Hello everyone, welcome back to your favorite channel. So students, ଚାଲନ୍ତୁ ଦେଖିବା +2 ଇଂଲିଶ ଗ୍ରାମାରର ଆଜି ଗୋଟେ ମାରାଥନ୍ କ୍ଲାସ୍। ତ ଆପଣମାନେ ଜାଣିଥିବେ କି ମୁଁ ଅଲରେଡ଼ି ପ୍ରୋଜ୍, ପୋଏଟ୍ରି, ଷ୍ଟୋରିର ମାରାଥନ୍ କରିସାରିଛି, ଯେଉଁଥିରେ କି ଆପଣଙ୍କୁ କିଛିଟା ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲି। ବହୁତ ସାରା ପିଲା ସେ କ୍ଲାସ୍ ତ ଦେଖି ସାରିଲେଣି। ତ କହିଥିଲି ଗ୍ରାମାରକୁ ସେପାରେଟଲି ଆମେ ଡିସ୍କସନ୍ କରିବା। କିଛିଟା VST ସେଟ୍ରୁ ମୁଁ କ୍ୱେଶ୍ଚିନ୍ ଉଠେଇଛି, ଯେଉଁଟାକି grammar question, separately selected grammar କ୍ୱେଶ୍ଚିନ୍କୁ ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ଆଉ ଗୋଟେ କଥା ହେଲା, ଗ୍ରାମାରରେ ପିଲାମାନେ ଡାଇରେକ୍ଟ କ୍ୱେଶ୍ଚିନ୍ ଆପଣ ଯେଉଁ ଭାବୁଛନ୍ତି କି ଯେଉଁଟା ଡିସ୍କସନ୍ କରାହେବ ସେଇଟା ହିଁ ଆସିବ ଭାରି, ସିଲେକ୍ଟେଡ଼ କ୍ୱେଶ୍ଚିନ୍ ମାନେ ସେଇଆ, ତା ମାନେ ପିଲାମାନେ ସେଇଆ ନୁହଁ। ଏଠି ସିଲେକ୍ସନ୍ ବା ସିଲେକ୍ଟେଡ଼ ମାନେ ଗ୍ରାମାରରେ ଟାଇପ୍, ଓକେ, କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିବ ସେଇ ଟାଇପ୍ର ସିଲେକ୍ସନ୍ ଦିଆହେବ। ତା ମାନେ ନୁହଁ ଯେ ଏଠି ଦେଇଛି ସି, ଏଇଠି ଦେଖନ୍ତୁ, "She asleep when I was watching TV." ଏଠି ସେ ସି ଆସ୍ଲିପ୍ ଦେଇଛି, ତ ଏକ୍ଜାମ୍ରେ ଆସିପାରେ ରମା ଅର୍ ସୀତା ଅର୍ ରାମ, ଶ୍ୟାମ, ହରି, ଓକେ, କିଛି ବି ଦେଇପାରେ। ଓକେ, ବଟ୍ ଟାଇପ୍ଟା ଦେଖନ୍ତୁ, ଏଇ ଟାଇପ୍ର ହିଁ ଆସିବ। ସେଇଟା ହେଉଛି ସିଲେକ୍ସନ୍ର କଥା ପଡ଼ିଛି। ବୁଝିହେଲା? ଚାଲନ୍ତୁ, ଆଉ ଆପଣ ଭାବିବେନି ଯେ ଏଇ କ୍ୱେଶ୍ଚିନ୍ଟା ଡାଇରେକ୍ଟଲି ଆସିବ। ହଁ, ପ୍ରୋଜ୍, ପୋଏଟ୍ରି, ଷ୍ଟୋରିରେ ଡାଇରେକ୍ଟଲି କ୍ୱେଶ୍ଚିନ୍ ଆସିବ, ବଟ୍ ଏଗୁଡ଼ାକରେ ଆମେ ଡାଇରେକ୍ଟଲି ମାନେ ଏକ୍ସପେକ୍ଟ କରିବା ଠିକ୍ ହିଁ ନୁହଁ। ଆମେ ଟାଇପ୍ଟା ଏକ୍ସପେକ୍ଟ କରିବା, କେଉଁ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, ମୁଁ ସେଇଭଳିଆ ଟାଇପ୍ ଆପଣଙ୍କୁ ପ୍ରାକ୍ଟିସ୍ କରାଉଛି। ଠିକ୍ ଅଛି, ଯିବା କ୍ୱେଶ୍ଚିନ୍ ଉପରକୁ। She dash asleep when I was watching TV. କ'ଣ ହେଇଯିବ? She dash asleep when I was watching TV. ଦେଖନ୍ତୁ, ଏଇଠି ତ ଫଲ୍ ହେବାର ହିଁ ନାହିଁ, ଫେଲ୍ ଆସ୍ଲିପ୍ ହେଇଯିବ ଆପଣଙ୍କର। Okay, she fell asleep when I was watching TV. Tense class ଯଦି ଦେଖିଥିବେ ଜାଣିଥିବେ, ଟେନ୍ସ କ୍ଲାସ୍ରେ ଏଇଟା ବୁଝେଇଥିଲି। ତାପରେ people dash walk on grass. People dash walk on grass, ତ କ'ଣ ହେଇଯିବ? Must not. Okay, people must not, କାହିଁକିନା ଯେଉଁଥିରେ ବାଧ୍ୟବାଧକତା କଥା ଆସେ, ଓକେ, 100% ଗ୍ୟାରେଣ୍ଟିର କଥା ଆସେ, ଆମେ ସେଠି ମଷ୍ଟର ୟୁଜ୍ କରିଥାଉ। ବୁଝିହେଲା? ତାପରେ dash you mind if I open the window. ଏଇଟା ତ ସିମ୍ପଲ୍, ଆପଣ ଜାଣିଛନ୍ତି, ଉଡ୍ you mind ବୋଲି କୁହାଯାଏ। ଯେତେବେଳେ ଆମେ ମଡେଲ୍ କ୍ଲାସ୍ କରିଥିଲେ, ମୁଁ ଆପଣଙ୍କୁ କହିଥିଲି ଯେ ଯେତେବେଳେ ଆମେ କୌଣସି ଗୋଟେ ସମ୍ମାନାସ୍ପଦ ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା କରୁଛେ ଆଣ୍ଡ ଆମେ ତାଙ୍କୁ କିଛି ଗୋଟେ ତାଙ୍କଠୁ କୌଣସି ଗୋଟେ ପରମିସନ୍କୁ ମାଗୁଛେ, ଦେନ୍ ସେଠି ଆମେ ଉଡ୍ ହିଁ ୟୁଜ୍ କରିବା। ହେଲା, Would you mind if I open the window ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ହେଲା, if they dash me, I would have come. If they କ'ଣ? ଯଦି ସେ, ଏଠି if clause ଆସିଲା, ଆପଣ ଦେଖନ୍ତୁ, ଏଇଟା କଣ୍ଡିସନାଲ୍ କ୍ଲଜ୍ର। ତ if they dash me, I would have come, ତ କ'ଣ ହେଇଯିବ? If they had invited, had invited. ବୁଝିହେଲା? ଆନ୍ସର୍ କ'ଣ ହେଇଯିବ? ହାଡ୍ ଇନଭାଇଟେଡ୍। ଇନଭାଇଟେଡ୍ ହେବନି ଖାଲି, ହେଲା, ଏଇଟା ହାଡ୍ ଇନଭାଇଟେଡ୍ ହେଇଯିବ। ବୁଝିପାରିଲେ? ପାଷ୍ଟ ପରଫେକ୍ଟ ହେଇଯିବ ଏଇଟା, ପାଷ୍ଟ ପରଫେକ୍ଟ ଟେନ୍ସରେ ଏଇଟା ୟୁଜ୍ ହେବ। ଓକେ, ହାଡ୍ ଇନଭାଇଟେଡ୍ ହେଇଯିବ। ଓକେ, V3 ଏଇଟା ରହୁଛି ଆପଣଙ୍କର। ତାପରେ ନେକ୍ସଟ ଯିବା ଆମେ। I had cleaned all the rooms before mother came. I had cleaned all the rooms before mother came. ତ କ'ଣ ହେଇଯିବ? All the rooms dash before mother came. ତ ଏଇଟା ସେ ପଚାରିଛି କମ୍ପ୍ଲିଟ୍ ଦ ପ୍ୟାସିଭ୍ ସେଣ୍ଟେନ୍ସ, ତାକୁ ପାସିଭ୍ କରିବାର ଅଛି ଆମକୁ। ଠିକ୍ ଅଛି, ତ ଯଦି ଆମେ ପାସିଭ୍ କରିବା ତ କ'ଣ ହେଇଯିବ ଏଇଟା? ତ ମୁଁ ଆପଣଙ୍କୁ କ'ଣ କହିଥିଲି? ଫାଷ୍ଟ ଆପଣ ଦେଖିବେ ଯେ ସେଣ୍ଟେନ୍ସଟି ଯେତେବେଳେ ପାସିଭ୍ କରିବାକୁ ଯାଉଛନ୍ତି, ଫାଷ୍ଟ ଦେଖିବେ କ'ଣ ସେଣ୍ଟେନ୍ସଟି କେଉଁ ମାନେ ଅଛି, ପ୍ରେଜେଣ୍ଟରେ ଅଛି ନା ପାଷ୍ଟରେ ଅଛି ନା ଫ୍ୟୁଚରରେ ଅଛି, କେଉଁ ଟେନ୍ସରେ ଫାଷ୍ଟ ଅଛି ଆପଣ ଦେଖିବେ। ତ ଏଇଠି ଆପଣ ଦେଖିପାରୁଛନ୍ତି ହାଡ୍ ଲାଗିଛି। ହାଡ୍ ମାନେ ତ ପ୍ରେଜେଣ୍ଟ ମାନେ କଦାପି ହେବନି, କାରଣ ପ୍ରେଜେଣ୍ଟ ଥିଲେ ଆମେ have ଲାଗିଥାନ୍ତା ଦେଖିଥାନ୍ତେ। ଓକେ, have ଲାଗିଥାନ୍ତା କି ହାଜ୍ ଲାଗିଥାନ୍ତା, ବଟ୍ ଏଠି ହାଡ୍ ଲାଗିଛି ମାନେ ନିହାତି ପାଷ୍ଟକୁ ଯାଇଛି। ତ ଯଦି ପାଷ୍ଟକୁ ଯାଇଛି, ତ ଆପଣମାନଙ୍କୁ ମୁଁ କହିଥିଲି ପାଷ୍ଟ ଟେନ୍ସର ଗୋଟେ ଫର୍ମ ଅଛି, ଯେଉଁଟାକି had plus V3। ଯଦି ହାଡ୍ ପ୍ଲସ୍ V3 ଥାଏ ସେଣ୍ଟେନ୍ସରେ, ଆପଣ ତାକୁ ଯେତେବେଳେ ପାସିଭ୍ କରିବେ ସେ କ'ଣ ହେଇଯିବ? ହାଡ୍ ପ୍ଲସ୍ V3 ଥିଲେ ପାସିଭ୍ କଲେ କ'ଣ ହେଇଯିବ? ହାଡ୍ ପ୍ଲସ୍ ବିନ୍ ଲାଗିକି V3 ହେଇଯାଏ। ବୁଝାଉଛି? ହାଡ୍ ପ୍ଲସ୍ ବିନ୍ ଲାଗିକି V3 ହେଇଯାଏ। ତାହେଲେ ଦେଖନ୍ତୁ, ଏଠି ହାଡ୍ ପ୍ଲସ୍ ବିନ୍ ଲାଗିକି କେଉଁଠି V3 ଅଛି? ୟେସ୍, ବି ହେଇଯିବ ରାଇଟ୍ ଆନ୍ସର୍। କାରଣ ଦେଖନ୍ତୁ, ହାଡ୍ ବିନ୍ କ୍ଲିନ୍ଟା କ୍ଲିନ୍ଡ ହେଇଯାଇଛି, ମାନେ V3 ହେଇଛି। ହାଡ୍ ଲାଗି ବିନ୍ ଲାଗି V3 ହେଇଛି। ପାସିଭ୍ କ୍ଲାସ୍ରେ ପିଲାମାନେ ଡିଟେଲ୍ କ୍ଲିୟର କରାଇଛି, 21,000+ ପିଲାମାନେ ସେ କ୍ଲାସ୍ ଦେଖିଛନ୍ତି। ଓକେ, ମୁଁ ଏମିତି ନୁହେଁ କି କ୍ୱେଶ୍ଚିନ୍ ପଢ଼ିକି ଆନ୍ସର୍ ମନ ଇଚ୍ଛା ଓଡ଼ିଆରେ ଯେମିତି କହନ୍ତିନି, ପାସିଭ୍ ଉପରେ ନଲେଜ୍ କିଛି ନଥିବ, ଡାଇରେକ୍ଟଲି ପାସିଭ୍ ଉପରେ କ୍ଲାସ୍ କରୁଥିବି। ଯେମିତିକା I have cleaned all the rooms before mother came. ମୁଁ ସବୁ ରୁମ୍ ସଫା କରିଦେଲି, ମଦର ଆସିଲେ। ଆରେ, ଏଇ ଜିନିଷ ବୁଝେଇବା କ'ଣ ଦରକାର? ୟାକୁ ଓଡ଼ିଆରେ ବୁଝେଇବା ପିଲାକୁ କିଛି ଆବଶ୍ୟକତା ହିଁ ନାହିଁ। କାରଣ ପିଲାର ମେନ୍ କଥା ହେଉଛି କ'ଣ, ସେ ପାସିଭ୍ କରିବ ୟାକୁ, ଆକ୍ଟିଭ୍ ଅଛି ୟାକୁ ପାସିଭ୍ କରିବ। ୟାକୁ ଓଡ଼ିଆରେ ବୁଝେଇକି କ'ଣ have been cleaned, ଖାଲି have been clean ହେବ କାହିଁକି? All the rooms have been clean before mother came, ଏଇଟା ନୁହଁ। ରୁଲ୍ ହେଉଛି ପିଲାମାନେ କ'ଣ ଆପଣ ବୁଝୁନାହାନ୍ତି, ବେକାର ଜାଗାରେ ବେକାର କ୍ଲାସ୍ କରି ଟାଇମ୍ ବି ୱେଷ୍ଟ କରିଦେଉଛନ୍ତି। ହେଲା, ତ ବହୁତ ସାରା ଭଲ ଭଲ ଜିନିଷ ପଢ଼ା ବି ହେଉଛି, ୟୁଟ୍ୟୁବର ମାନେ ପଢ଼ାଉଛନ୍ତି ବହୁତ ଭଲ ଭଲ କ୍ଲାସ୍, ସିଲେକ୍ଟେଡ଼ କ୍ଲାସ୍ ଦେଖନ୍ତୁ, ଯେଉଁଟା ସବୁ ଏକ୍ଜାମ୍ରେ ଆସିଲା ଭଳିଆ କ୍ୱେଶ୍ଚିନ୍ କହୁଛନ୍ତି, ଯେଉଁମାନେ ଆକ୍ଚୁଆଲି ରୁଲ୍ ସହିତ ଆପଣମାନେ ପଢ଼ାଉଛନ୍ତି, ସେ କ୍ଲାସ୍ ଦେଖନ୍ତୁ। ନହେଲେ ବେକାର କ୍ଲାସ୍ ଦେଖିକି ଟାଇମ୍ ୱେଷ୍ଟ ଜମା ବି କରନ୍ତୁନି। ଯଦି ଗ୍ରାମାର ରୁଲ୍ ଜଣେ ଆପଣଙ୍କୁ କହୁନି, ଓନ୍ଲି କ୍ୱେଶ୍ଚିନ୍ ୱିଥ୍ ଆନ୍ସର୍ କହୁଛି, ଦେନ୍ ସେ କ୍ଲାସ୍ ଦେଖିବା ଅପେକ୍ଷା ଆପଣ ଡାଇରେକ୍ଟଲି ନିଜେ ପଢ଼ିବାକୁ ଚେଷ୍ଟା କରନ୍ତୁ, ବେଷ୍ଟ ହେବ। ଆପଣ ତ ନିଜେ ପଢ଼ିପାରିବେ ନା। ତ କ୍ୱେଶ୍ଚିନ୍ ପଢ଼ିଲା ପରେ ଆନ୍ସର୍ଟା କେମିତି ହେଲା, ରୁଲ୍ ଗୁଡ଼ାକ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା। ଯଦି ରୁଲ୍ ଗୋଟେ ପିଲା ନ ଜାଣୁଛି, ସେ ଯେତେ କ୍ୱେଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କଲେ କିଛି ଲାଭ ନାହିଁ, କାରଣ ଗ୍ରାମାର ଆମର ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ ହିଁ ନାହିଁ। ଆମକୁ ଗ୍ରାମାର ସହିତ ରୁଲ୍ ଜାଣିବାକୁ ପଡ଼ିବ, ନହେଲେ ଆମେ ରୁଲ୍ ଯଦି ନ ପକାଇବା, କେଉଁ ବି କ୍ୱେଶ୍ଚିନ୍ ଆମେ କରିପାରିବାନି। ହେଲା, ଚାଲନ୍ତୁ ନେକ୍ସଟ ଯିବା। ସେଇଥିପାଇଁକି ଆମ ଗ୍ରାମାରର ଯେତିକି ବି ଇମ୍ପୋର୍ଟାଣ୍ଟ ଆପଣଙ୍କର କ୍ଲାସେସ୍ ରହିଛି, ଯେତିକି ଡାଇରେକ୍ଟ ସ୍ପିଚ୍ ହେଇଗଲା, ଇନଡାଇରେକ୍ଟ ସ୍ପିଚ୍ ହେଇଗଲା, ପାସିଭ୍ ହେଇଗଲା, ତ ଏଇ ସବୁଗୁଡ଼ାକ ମୁଁ ଡାଇରେକ୍ଟଲି ଗୋଟେ ଗୋଟେ କ୍ଲାସ୍ କରିଛି, ସେପାରେଟଲି ଗୋଟେ ଗୋଟେ କ୍ଲାସ୍ କରିଛି। ଓକେ, ଦେଖନ୍ତୁ, ଯାଇକି ଜାଣିପାରିବେ ଯେଉଁମାନେ ଦେଖିନାହାନ୍ତି। ଆଚ୍ଛା, ନେକ୍ସଟ ଯିବା। ଏଫ୍ ନମ୍ବର କହିଲା, "The people had not been warned about the storm." ଆଚ୍ଛା, ଏଇ ସେଣ୍ଟେନ୍ସଟା କେଉଁଥିରେ ଅଛି? ସିମ୍ପଲ୍ କ୍ୱେଶ୍ଚିନ୍ଟା ଜାଣିପାରୁଥିବେ, ଏଇଟା ପାଷ୍ଟ ପରଫେକ୍ଟରେ ଅଛି। କାହିଁକି ନା ମୁଁ କହିଛି ଆପଣଙ୍କୁ, ପାଷ୍ଟ ପରଫେକ୍ଟର ଫର୍ମ ସବୁ ପଢ଼େଇଛି ଆପଣଙ୍କୁ, ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ ଯେତେବେଳେ ପଢ଼ିଥିଲି, ପାଷ୍ଟରେ କ'ଣ କହିଥିଲି? ହାଡ୍ ଲାଗିକି ବିନ୍ ଲାଗୁଛି, ପାଷ୍ଟ ପରଫେକ୍ଟ। ଓକେ, ହାଡ୍ ଲାଗିକି ବିନ୍ ଲାଗୁଛି, ପାଷ୍ଟ ପରଫେକ୍ଟ। ତେଣୁ ହାଡ୍ ବିନ୍ ଏଠି ଅଛି, ତେଣୁ ଆପଣ କ'ଣ କରିବେ? ପାଷ୍ଟ ପରଫେକ୍ଟ କରିବେ। ହେଲା, ପାଷ୍ଟ ପରଫେକ୍ଟ। ଖାଲି ଏମିତି କହିଦେଲେ ହେବନି ଯେ କ୍ୱେଶ୍ଚିନ୍ଟା "The people had not been warned about the storm." ଆମକୁ କହିବାକୁ ପଡ଼ିବ କାହିଁକି ଏଠି ହାଡ୍, ଏଠି ପାଷ୍ଟ ପରଫେକ୍ଟ ହେଲା। ଯଦି ଏଇଟା ଗୋଟେ ପିଲା ବୁଝୁଛି, ଦେନ୍ ସେ ଏକ୍ଜାମ୍ରେ ଲେଖିକି ଆସିବ। ନହେଲେ ଖାଲି ଏଠି କ୍ୱେଶ୍ଚିନ୍ ପଢ଼ିକି ଆନ୍ସର୍ କହିଦେଲେ କିଛି ଲାଭ ନାହିଁ। କ୍ୱେଶ୍ଚିନ୍ ପଢ଼ିକି ଆନ୍ସର୍ କହିଦେଲେ ଚଳିବ କେଉଁଥିରେ ନା ଆମେ ଯଦି ପ୍ରୋଜ୍ କଥା କହିବା, ଷ୍ଟୋରି କଥା କହିବା, ପୋଏମ୍ କଥା କହିବା, ସେ ଜାଗାରେ ଚଳିଯିବ। ବଟ୍ ଗ୍ରାମାରରେ କ୍ୱେଶ୍ଚିନ୍ ପଢ଼ିକି ଡାଇରେକ୍ଟଲି ଆନ୍ସର୍ କହିଲେ ହେବନି। ଏକ୍ସପ୍ଲାନେସନ୍ ମଷ୍ଟ ଆବଶ୍ୟକ, ମାନେ ନିହାତି ଦରକାର ଏକ୍ସପ୍ଲାନେସନ୍। ଠିକ୍ ଅଛି, ଯିବା next. Who knows the answer? Who knows the answer? ଏଇଟା ଇଣ୍ଟରଗେଟିଭ୍ରେ ଅଛି। ଦ ଟିଚର ଆସ୍କଡ୍, ଟିଚର ପଚାରିଲେ, "Who knows the answer? Choose the correct reported speech." ଆଚ୍ଛା, ରିପୋର୍ଟେଡ୍ ସ୍ପିଚ୍ କ'ଣ ହେଇଯିବ ୟାର କୁହନ୍ତୁ? Who knows the answer କ'ଣ ହେଇଯିବ? ୟେସ୍, ଦେଖନ୍ତୁ, "Who knows the answer" କହିଲେ ଆପଣ ଦେଖନ୍ତୁ, ଏଇଟା ଫାଷ୍ଟ ଅଫ୍ ଅଲ୍ ଏଇଟା ତ ଆମର ଇନଭର୍ଟେଡ୍ କମା ଭିତରେ ଅଛି। ଫାଷ୍ଟ କଥା ହେଲା, ଯେତେବେଳେ ଆମେ ରିପୋର୍ଟେଡ୍ ସ୍ପିଚ୍କୁ ନେବା, ଇନଭର୍ଟେଡ୍ କମା ପୁରା ଉଠିଯିବ ଆଉ ଏଇଟା କ'ଣ ହେଇଯିବ? ଫୁଲ୍ ଷ୍ଟପ୍ରେ ଯିବ। ଆଚ୍ଛା, ଫୁଲ୍ ଷ୍ଟପ୍ ତ ନିହାତି ଭାବରେ ସବୁ ଜାଗାରେ ଅଛି, ଆପଣ ଦେଖିପାରୁଛନ୍ତି। ତ କେଉଁଟାକୁ ଆମେ ଏମିତି ବାଛିପାରିବା ନାହିଁ। ଆଉ ସବୁ ଜାଗାରେ କ'ଣ ହେଇଛି ନା ଇନଭର୍ଟେଡ୍ କମା ଉଠି ଯାଇଛି। ଓକେ, ସବୁତିକ ଅପସନ୍ରେ। ବଟ୍ ଆମେ ଦେଖିବା ଯେ କହିଛି, "Who knows the answer? The teacher asked." ଏଇଟା ଆମର ଦ ଟିଚର ଆସ୍କଡ୍ ମାନେ କ'ଣ? ଟିଚର ଜାଣିବା ପାଇଁ ଚାହୁଁଛନ୍ତି। ତେଣୁ ଆମେ ଲେଖିବା କ'ଣ? The teacher wanted to know. Okay, ଏଇଭଳିଆ ଆସିବ। ଯେତେବେଳେ ଜଣେ କିଛି ପଚାରୁଥିବେ, ଜାଣିବା ପାଇଁ ଚାହୁଁଥିବେ, ସେଠି ଆପଣ ଖାଲି ଦ ଟିଚର ଆସ୍କଡ୍ ଲେଖିଦେଲେ ହେବନି। ରିପୋର୍ଟେଡ୍ ସ୍ପିଚ୍ କଲାବେଳେ ଆପଣ ଲେଖିବାକୁ ପଡ଼ିବ ଯେ teacher wanted to know. Okay, ଖାଲି ଆସ୍କଡ୍ ଲେଖିଲେ ଭୁଲ ହେଇଯିବ। ଦେଖନ୍ତୁ, ଆସ୍କଡ୍ ଲେଖିଛି, ଏଇଟା ଠିକ୍ ନୁହଁ। ଟିଚର ଜାଣିବା ପାଇଁ ଚାହୁଁଛନ୍ତି ନା, ତ କେଉଁ ଜାଗାରେ କ'ଣ ୟୁଜ୍ ହେବ ଆପଣଙ୍କୁ କହିଥିଲି ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ ପଢ଼ିଲା ବେଳେ। ତ କ'ଣ କହିଲା ଯେ ଏଇଟା ଲେଖିବେ, the teacher wanted to know who know the answer. Who know the answer, who knows the answer ଯେଉଁ ଅଛି ଆପଣଙ୍କର, ଏଇଟା ହୁ ନୋ ହେଇଯିବ। ହେଲା, ହୁ ନୋଜ୍ ଆଉ ହେବ ନାହିଁ। ହେଲା, ତାହେଲେ ଆନ୍ସର୍ କେଉଁଠି ଦେଖନ୍ତୁ, ଏ ଅପସନ୍ ଏ ହେବ right answer. The teacher wanted to know who know the answer. ବୁଝିଲା? ସେଡ୍ ହେବନି କି wanted to know who knows the answer ହେଇଯିବନି। ନୋଜ୍ କେତେବେଳେ ହେବନି। ଏଇଟା ଆପଣଙ୍କର ଡାଇରେକ୍ଟ ସ୍ପିଚ୍ ଥିଲା, ଏଠି ରିପୋର୍ଟେଡ଼ ହେଲା। ରିପୋର୍ଟେଡ଼ ହେଲା ମାନେ ଆପଣଙ୍କର ଏଠି ନୋ ହେଇଯିବ, ନୋଜ୍ଟା ନୋ ହେଇଯିବ। ବୁଝିଲା? ତାପରେ ପଢ଼େଇଛି, ସବୁ ପଢ଼େଇଛି, direct speech, indirect speech class କଲେ ଜାଣିପାରିବେ। She does not help anybody, she said. She does not help anybody, she said. Choose the correct reported speech. Are correct reported speech କ'ଣ ହେଇଯିବ? ଆଚ୍ଛା ଦେଖନ୍ତୁ, she does not help anybody, ଏଇଟା ଆପଣଙ୍କର ରହିଲା କ'ଣ? ଡାଇରେକ୍ଟ ସ୍ପିଚ୍ଟା ରହିଲା। ଆଚ୍ଛା, ସି ସେଡ୍, ଏଇଠି ଆପଣ କ'ଣ କରିବେ? ସି ସେଡ୍ that କଲେ ଏଠି ହେଇଯିବ, କାହିଁକିନା ଏଠି ସେ ନର୍ମାଲି କହୁଛି ନା, ଏଠି କିଛି ପଚାରୁନି ନା କୌଣସି ଜିନିଷ ଜାଣିବା ପାଇଁ ସେ ଚାହୁଁନି। ନର୍ମାଲି ସେ କହୁଛି କି she does not help anybody, ସେ କୌଣସି ଲୋକକୁ ସାହାଯ୍ୟ କରୁନି। ଓକେ, ନର୍ମାଲ କଥା। ତାହେଲେ ଏଠି ସି ସେଡ୍ ଯେଉଁ ଅଛି, ଏଇଟା ସି ସେଡ୍ that ଆମେ କରିପାରିବା। She said that she does ନଟ୍ଟା କ'ଣ ଯେଉଁ, ହଁ, ଡଜ୍ ନଟ୍ଟା କ'ଣ ହେଇଯାଏ ପିଲାମାନେ? ଡଜ୍ ନଟ୍ଟା ଆପଣଙ୍କର did not ହେଇଯାଏ। ହେଲା, ଏଇଟା ପ୍ରେଜେଣ୍ଟରେ ଅଛି, ପାଷ୍ଟକୁ ଗଲେ did not ହେଇଯିବ। Did not help anybody, ବୁଝିହେଲା? ତାହେଲେ ଆମର ଡାଇରେକ୍ଟଲି ଆନ୍ସରଟା କ'ଣ ହେଉଛି ନା she said that she did not help anybody. ଦେଖନ୍ତୁ ଆନ୍ସରଟା କେଉଁଠି ଅଛି ତାହେଲେ। ଏଇଟା ତ ନୁହଁ, ଏଇଟା ବି ନୁହଁ, ସିଟା ହେବ ରାଇଟ୍ ଆନ୍ସର। ଦେଖନ୍ତୁ, she said that she did not help anybody. ବୁଝିହେଲା? She did not help anybody, ବୁଝିପାରିଲେ ତ? ତାପରେ ଯିବା। ତାପରେ କହିଲା, dash did you tell this? Dash did you tell this? ଦେଖନ୍ତୁ, ଏଇଠି ଆପଣଙ୍କର ପଚାରିଲା, ହୁମ୍ ହେବ ନା ହ୍ୱାଟ୍ ହେବ ନା ହୁଜ୍ ହେବ ନା ହ୍ୱିଚ୍ ହେବ? ଏଇଭଳିଆ କୋଶ୍ଚିନ୍ ଯଦି ପିଲାମାନେ ପଡ଼ୁଛି ଆଉ ଆପଣ ଯଦି ନ କରିକି ଆସୁଛନ୍ତି, ମାନେ ଭୁଲ କରିକି ଆସୁଛନ୍ତି, ତାହେଲେ ଆପଣଙ୍କଠୁ ମାନେ କ'ଣ ଆଉ କହିବି, ମୂର୍ଖ ଆଉ କେହି ବି ନୁହେଁ। ଏଇଟା ମାନେ ଏତେ ଇଜି କୋଶ୍ଚିନ୍, ଗୋଟେ ଛୁଆ ଯଦି ନର୍ମାଲି ଗ୍ରାମାର ଜାଣି ବି ନଥିବ, ସେ ଠିକ୍ କରିକି ଆସିବ। ହେଲା, ତେଣୁ ଏଇଭଳିଆ କୋଶ୍ଚିନ୍ ତ ଆସିବ ନିହାତି। ଆଉ ଆସିଲେ ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦେଇ କହୁଛି ପିଲାମାନେ, ଭଲସେ ଯଦି ବୁଝିବେ, 100% ଆପଣ ଠିକ୍ କରିକି ଆସିବେ। ବହୁତ ସିମ୍ପଲ୍ କୋଶ୍ଚିନ୍ ଗୁଡ଼ା। ଆରେ ପଚାରିଲା, dash did you tell this? ତାମାନେ କ'ଣ ତମେ ଜଣ କାହାକୁ ଏସବୁ କହିଛ କି ଏଇଭଳିଆ? ତ whom did you tell this ହେବ ସିମ୍ପଲ୍। ଆଉ what did you tell this ହେବ କି? କ'ଣ did you tell this ଲାଗୁଛି ଠିକ୍ ନା ହୁଜ୍ ନା which? Which ହେବନି। ତ ଏଇଟା ଆପଣ ନର୍ମାଲି ଜାଣିପାରୁଥିବେ, dash did you tell this ନା ହୁମ୍, ମାନେ ଲଗେଇକି ସବୁଟା ଦେଖିବେ, ଜାଣିଯିବେ ଇଜିଲି। ଏଇଟା କିଛି ଗ୍ରାମାର ରୁଲ୍ ସେମିତି କିଛି ବଡ଼ ଧରଣର ଆପଣ ୟୁଜ୍ କରିବା ଆବଶ୍ୟକତା ନାହିଁ। ବୁଝିହେଲା? ତାହେଲେ whom did you tell this? Next question, dash do you think she is? Dash do you think she is? What ନା ହୁ ନା that, which ନା ହ୍ୱିଚ୍? କ'ଣ ହେଇଯିବ?
ୟେସ୍, ହୁମ୍ ହେଇଯିବ। ଲଗେଇ ଦେଖନ୍ତୁ ନା। ହ୍ୱିଚ୍ ତ କେବେ ହେବନି, that which ବି ହେବନି। ହ୍ୱାଟ୍, ଏଇଟା ଆପଣ ଦେଖନ୍ତୁ, ଜେ ନମ୍ବର ନା? ହଁ, ହୁ ଆପଣଙ୍କର ହେବ। ଦେଖନ୍ତୁ, ହୁ କଲେ ହେବ। ହ୍ୱାଟ୍ ତ ହେବନି କହିଲି, ଏଇଟା ବି ହେବନି, ଏଇଟା ବି ହେବନି। ହୁ ଲଗାନ୍ତୁ, ଦେଖନ୍ତୁ ଠିକ୍ ଲାଗିବ। Who do you think she is? Who do you think she is? Okay, ଠିକ୍ ଲାଗୁଛି ନା ନାହିଁ ସେଣ୍ଟେନ୍ସଟା? ଆଉ ଯାହା ବି ଲାଗିବ ଦେଖିବେ, କେଉଁଟା ବି ଆପ୍ରୋପ୍ରିଏଟ୍ ଲାଗିବନି, ମାନେ ପଢ଼ିଲା ବେଳକୁ ହିଁ ଆପ୍ରୋପ୍ରିଏଟ୍ ଲାଗୁନି। ନେକ୍ସଟ ଯିବା। ନେକ୍ସଟ କହିଲା K number, he dash smoking. Simple question. ମୁଁ କହିଛି ଫ୍ରେଜାଲ୍ ଭର୍ବରେ ଆପଣଙ୍କୁ ଏଇସବୁ ଦେଇଛି, ଗିଭ୍ ଅପ୍ କ'ଣ, କେଉଁଠି ଗିଭ୍ ପାଖରେ କ'ଣ ଲାଗେ କହିଛି ନା ନାହିଁ ଫ୍ରେଜାଲ୍ ଭର୍ବ କ୍ଲାସ୍ରେ? ତ ଆପଣଙ୍କୁ ଫ୍ରେଜାଲ୍ ଭର୍ବ କ୍ଲାସ୍ରେ ବାରମ୍ବାର କହିଛି ଯେ ଆପଣଙ୍କର ଗେଭ୍ ପାଖରେ ଅପ୍ ଲାଗେ, ଗେଭ୍ ପାଖରେ ଅଫ୍ ଲାଗେ। ତାହେଲେ ଏଠି ଗେଭ୍ ଅପ୍ ହିଁ ହେବ, ସିମ୍ପଲ୍। ଗେଭ୍ ଅନ୍ ତ କେତେବେଳେ ହୁଏନି, ଗେଭ୍ ଇନ୍ ତ ହୁଏନି କି ଗେଭ୍ ଆଉଟ୍ ବି ହୁଏନି। ବୁଝିଗଲା? ତ ଗ୍ରାମାର ରୁଲ୍ ଟିକେ ଟିକେ ଜାଣନ୍ତୁ, ଯାହାଦ୍ୱାରା ଏସବୁ ଜିନିଷ ଇଜିଲି କରିପାରିବେ। ଆଉ କୋଶ୍ଚିନ୍ ପଢ଼ିକି ଆନ୍ସର୍ ଖୋଜିଲେ ହେବନି। Dash the light please, dash the light please, it's already dark. ମୁଁ ବାରମ୍ବାର ଏଇଭଳିଆ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଛି। It's already dark ଯଦି ଆପଣଙ୍କୁ କହିଛି, ଅନ୍ଧାର ଅଛି, ତମେ ଲାଇଟ୍ଟା ମାରିବେ ନା, ସୁଇଚ୍ ଅନ୍ ହିଁ ତ କରିବେ। ସୁଇଚ୍ ଅଫ୍ ବି ରାଇଟ୍, ସୁଇଚ୍ ଅନ୍ ବି ରାଇଟ୍। ବଟ୍ ସେଣ୍ଟେନ୍ସକୁ ଯଦି ଆମେ ଦେଖିବା, ତାହେଲେ ଏଠି କ'ଣ ଠିକ୍ ହେବ? ସୁଇଚ୍ ଅନ୍ ହେଇଯିବ ଠିକ୍ ଆନ୍ସର୍। କାହିଁକି ନା ଏଠି ଆମର ସେଣ୍ଟେନ୍ସ କହୁଛି କି ଡାର୍କ ଅଛି ତ ଲାଇଟ୍ କର, ତ ସେଥିପାଇଁ ଆମେ ସୁଇଚ୍ ଅନ୍ ଲଗେଇଲେ। ବଟ୍ ସୁଇଚ୍ ପାଖରେ ଅଫ୍ ବି ଲାଗିପାରିବ, ସୁଇଚ୍ ପାଖରେ ଅନ୍ ବି ଲାଗିପାରିବ। ବଟ୍ ସେଣ୍ଟେନ୍ସକୁ ଦେଖିକି ଆମେ ଲଗେଇବା, ସେଣ୍ଟେନ୍ସ କ'ଣ ମାଗୁଛି, ସେଣ୍ଟେନ୍ସର ସେନ୍ସ କ'ଣ ଅଛି, ସେ ଅନୁସାରେ ଆମେ ସୁଇଚ୍ ଅନ୍ ଲଗେଇବା ନା ସୁଇଚ୍ ଅଫ୍ ଲଗେଇବା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। If you dash harder, you would pass easily. ତ କ'ଣ ଆପଣ ତ ଏଇଟା ସବୁଠୁ ମାନେ ସବୁଠି ଶୁଣିଥିବେ, ନର୍ମାଲ ମାନେ କଥାବାର୍ତ୍ତା ବେଳେ ଆପଣ ଇଜିଲି ଶୁଣିଥିବେ ଏ ଜିନିଷ ଗୁଡ଼ାକ। କ'ଣ ନା if you studied harder, you would pass easily. ତ ଏଇଟା ଆପଣଙ୍କର ଇଫ୍ କ୍ଲଜ୍ରୁ ଆସିଛି, ତ ଏଠି ପାଷ୍ଟ ହେଇଯିବ। ତ ପାଷ୍ଟ ହେଲେ ଷ୍ଟଡିଡ୍ ହେଇଯିବ। ତ ଉଡ୍ ଷ୍ଟଡି ତ ହେବ ହିଁ ନାହିଁ, ହାର୍ଡ଼ ଷ୍ଟଡିଡ୍ ହେବା ହିଁ ଦରକାର ହିଁ ନାହିଁ, ମାନେ ତାର ସେନ୍ସ ହିଁ ଆସିବନି। If you had studied harder, ମାନେ ଜମା ବି ଠିକ୍ ଲାଗୁନି। ସେଣ୍ଟେନ୍ସ ପଢ଼ିଲେ ଜାଣିପାରୁଥିବେ। ଆଉ ଷ୍ଟଡି ତ କେବେ ବି ହେବନି, ହେଲା? ତ କ'ଣ ହେଇଯିବ answer? Studied. If you studied harder, you would pass easily. ମୁଁ କଣ୍ଡିସନାଲ୍ କ୍ଲଜ୍ ପଢ଼େଇନି ପିଲାମାନେ। ଯଦି କଣ୍ଡିସନାଲ୍ କ୍ଲଜ୍ ପଢ଼େଇଥାନ୍ତି ତ ନିହାତି ଆଉ ଟିକେ ଭଲସେ ବୁଝେଇ ପାରିଥାନ୍ତି ଆଣ୍ଡ ଆପଣ ବୁଝିପାରିଥାନ୍ତେ। ଯେହେତୁ ମୁଁ ସେ ଜିନିଷ ପଢ଼େଇନି, ମୁଁ ତାକୁ ଯଦି ବେଶୀ ଏଠି ଏଲାବୋରେଟ୍ କରିବି, କାଲା ଆଗରେ ମୂଳା ଚୋବାଇବା ସାଙ୍ଗେ ସମାନ ହେଇଯିବ ପିଲାମାନେ। ତ ସେଥିପାଇଁ ମୁଁ ଏତେ ଜିନିଷ ସେଇଟା କହୁନି। ଓକେ, ତ ନର୍ମାଲି କହିଦେଲି, ଆପଣ ମାନେ ଆଡ଼ଜଷ୍ଟ କରିବେ। କଣ୍ଡିସନାଲ୍ କ୍ଲଜ୍ ପଢ଼ିବା ପାଇଁ ବହୁତ ଟାଇମ୍ ଲାଗିଥାନ୍ତା। If clause ପଢ଼ିବା ପାଇଁ, ଯେଉଁଟାକି ଟାଇପ୍ 0, ଟାଇପ୍ 1 ଏସବୁ ପଢ଼ିବା ପାଇଁ ଟାଇମ୍ ଲାଗିଥାନ୍ତା। ଯେହେତୁ ଟାଇମ୍ ଆମ ପାଖରେ କମ୍ ଅଛି, ତ ମୁଁ ପଢ଼େଇଲିନି ଆଉ, ହେଲା? କିନ୍ତୁ ଟିକେ ଟିକେ କହିଦେଉଛି, କ୍ୱେଶ୍ଚିନ୍ ଗୁଡ଼ା ପ୍ରାକ୍ଟିସ୍ କରିଦେଉଛି, ଯାହାଦ୍ୱାରା କି ଆପଣ ଯଦି ପଢ଼ିଲା ବି କ୍ୱେଶ୍ଚିନ୍ ଆଟେଣ୍ଡ କରିପାରିବେ। ଓକେ, ଦେଖନ୍ତୁ, he had left before I reached, so I dash see him yesterday. ଦେଖନ୍ତୁ, ମୋଡାଲ୍ ଆସିଗଲା। ତ କ'ଣ କହିଲା ଏଠି ଆପଣଙ୍କର? He had left before I reached, so I dash see him yesterday. ତ କ'ଣ ହେଇଯିବ? Could not. ଆରେ ମୁଁ ଦେଖିପାରିଲିନି ନା, could not see him yesterday, could not. Okay, need not ତ ଏଠି ନିଡ୍ ନଟ୍ର ସେନ୍ସ କିଛି ଆସୁନି। Should not କ'ଣ ପାଇଁ ହେବ? ଏଠି କିଛି ଉଚିତ ଅର୍ଥରେ ନାହିଁ। ତାପରେ ଉଡ୍ not, ଉଡ୍ not କାହିଁ ହେବ? ଭବିଷ୍ୟତ କଥା ଏଠି ଆସୁନି। ତ କୁଡ୍ ହିଁ ଆସୁଛି, ପାଷ୍ଟ କଥା ଆସୁଛି ନା। କ୍ୟାନ୍ର ପାଷ୍ଟ ଟେନ୍ସ ଏଠି ହେଇଛି, ଆଉ କିଛି ବି ନାହିଁ। Could not ହେଲା, କ୍ୟାନ୍ର ପାଷ୍ଟ ଟେନ୍ସ ହେଲା, ନେଗେଟିଭ୍ କରାଗଲା। ତାପରେ dash you make it to the party yesterday. Dash you make it to the party yesterday. Can ନା କୁଡ୍ ନା ଉଡ୍ ନା ସୁଡ୍? କ'ଣ ହେଇଯିବ ଆନ୍ସର୍? ଆନ୍ସର୍ ହେଇଯିବ ଆପଣଙ୍କର କୁଡ୍। ଆରେ ସିମ୍ପଲ୍ କ୍ୱେଶ୍ଚିନ୍ ଏଇଟା। Could you make it the party yesterday? Simple, ଆପଣ କଥାବାର୍ତ୍ତା ବେଳେ ଶୁଣିଥିବେ। କ୍ୟାନ୍ ତ କେବେ ହେବ ହିଁ ନାହିଁ। ଏଇଟା କ୍ୟାନ୍ର ପାଷ୍ଟ ଟେନ୍ସ କଥା ଆସୁଛି। ୟଷ୍ଟରଡେ କଥା ଆରେ ଦେଖୁ ଦେଖୁ ଜାଣିପାରିବେ, ୟଷ୍ଟରଡେ ଅଛି ନା, ପାଷ୍ଟ ହିଁ ତ ହେବ। ସୁଡ୍ ତ ହେବ ନାହିଁ, କାହିଁକିନା କୌଣସି ଉଚିତ ଅର୍ଥ ଆମେ ଏଠି ବୁଝୁନେ। ଉଚିତ କିମ୍ବା ଯେଉଁଟାକି ଇଏ ଭଳିଆ ଯେଉଁ ଆପଣ କହିଥିଲେ ଉଚିତ, ଆଉ ଗୋଟେ କ'ଣ ମନେ ପଡ଼ୁନି ଠିକ୍ସେ, ତ ସେଇଭଳିଆ ସେନ୍ସ କିଛି ଏଠି ଆସୁନି। ଆଉ ଉଡ୍, ଉଡ୍ କାହିଁକି ହେବ? ଏଠି ତ ପାଷ୍ଟ କଥା କୁହାହେଇଛି, ଫ୍ୟୁଚର୍ କଥା କୁହା ବି ହେଇନି। ଓକେ, ତେଣୁ ସିମ୍ପଲ୍ ଆନ୍ସର୍ କ'ଣ ହେଇଯିବ? କୁଡ୍। ବୁଝିପାରିଲେ? ଏବେ ଯିବା ଆମେ ଆଉ କିଛି କ୍ୱେଶ୍ଚିନ୍ ଉପରକୁ। ଦେଖନ୍ତୁ, କ'ଣ ଦେଲା question? He has never to London. He has never to London. କ'ଣ ହେଇଯିବ ଆନ୍ସର୍ କୁହନ୍ତୁ? କ'ଣ ହେବ? ବିନ୍ ହେବ ନା ଗନ୍ ହେବ ନା ୱେଣ୍ଟ ହେବ ନା ହାଡ୍ ବିନ୍ ହେବ? ଏଇଟା ପୁରା ଟେନ୍ସରୁ କ୍ୱେଶ୍ଚିନ୍ଟା ପକେଇଛି, ସିମ୍ପଲ୍ କ୍ୱେଶ୍ଚିନ୍ ପଚାରିଛି, ସିମ୍ପଲ୍ କ୍ୱେଶ୍ଚିନ୍ଟା। ତ କ'ଣ? He has never been. ଆରେ he has never been, he has never been to London ହେଲା, ହାଜ୍ ବିନ୍ ଲାଗୁଛି ନା। He has never been to London. ଏଇଟା ଆପଣ ଜାଣିପାରୁଥିବେ ଥାର୍ଡ଼ ପର୍ସନ୍ ଅଛି ବୋଲି। ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ପାଇଁ ଆପଣଙ୍କର ହାଜ୍ ଆସିଲା। ଆଉ ହାଜ୍ ଆଉ have, ହାଜ୍ ଆଉ have ଏଇ ଦୁଇଟା ଯାକ ଆପଣଙ୍କର ପ୍ରେଜେଣ୍ଟ ଟେନ୍ସରେ ଯାଉଛି। ତ have has ଯଦି ପ୍ରେଜେଣ୍ଟ ଟେନ୍ସରେ ଯାଉଛି, ଏଇଟା ଆପଣଙ୍କର କେଉଁଥିରେ ଆସୁଛି? ଏଇଟା ବିନ୍ ଲାଗିବ ନା, ପରଫେକ୍ଟରେ ଯାଉଛି, has been. Okay, has been ତ ପରଫେକ୍ଟରେ ଯାଉଛି, ପ୍ରେଜେଣ୍ଟ ପରଫେକ୍ଟ। ତ ଫର୍ମ ଦେଖି ଜାଣିପାରୁଥିବେ, has or have V3। Okay, ତେଣୁ ଏଠି କ'ଣ ହେବ? ବିନ୍ ହିଁ ହେବ। ୱେଣ୍ଟ ହେବାର ନାହିଁ କି ଗନ୍ କି ହାଡ୍ ବିନ୍ କିଛି ହେବନି। ହାଡ୍ କାହିଁ ହେବ ଏଠି? ଏଠି ତ ହାଜ୍ ଲାଗିଛି, ବୁଝିଲା? ତାପରେ dash, sorry, B number question, you dash to work hard to get success. You dash to work hard to get success. ତ କ'ଣ କହିଲା? You need, ଆରେ ଆବଶ୍ୟକ ଅଛି ନା, ତ ଏଠି ନିଡ୍ କଥା ଆସୁଛି। ଏଠି ଗୋଟେ କ'ଣ ଏଠି ଆମେ ୟୁଜ୍ କରିବା? Need. You need to work, ତୁମକୁ କାର୍ଯ୍ୟ କରିବାକୁ ପଡ଼ିବ। You need to work hard to get success. ହେଲା, ସକ୍ସେସ୍ ପାଇବା ପାଇଁ ତୁମକୁ ହାର୍ଡ଼ ୱାର୍କ କରିବାକୁ ପଡ଼ିବ। You need to work hard to get success. ବୁଝିପାରିଲେ? ତାପରେ ଦେଲା, My friend will meet me, my friend will meet me if he the day off, if he the day off, conditional clause ଆସିଗଲା ପୁଣି। ତ my friend will meet me if he gets, if he gets, okay, he gets କାହିଁକି ଗେଟ୍ ହେଲାନି? ଗଟ୍ ତ ହେବ ହିଁ ନାହିଁ, ଜଣା ପଡ଼ିଯାଉଛି। ଗେଟ୍ସ, ଗେଟ୍ କାହିଁ ହେଲାନି? କାହିଁକିନା ଆପଣ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଅଛି, ତ ଗେଟ୍ସ ହେଇଯିବ ଆନ୍ସର୍। ବୁଝିହେଲା? ତାପରେ if I dash do it, nobody would. If I dash do it, nobody would, କ'ଣ ହେଇଯିବ ଆନ୍ସର୍? ବି ହେଇଯିବ right answer, did not. If I did not do it, nobody would ହେଲା। ତାପରେ ଆସିଲା, the president will be elected, the sentence talks about. ଦେଖନ୍ତୁ, ଏଇଟା ଗୋଟେ କ୍ୱେଶ୍ଚିନ୍। ଯଦି ଏଭଳିଆ କ୍ୱେଶ୍ଚିନ୍ ପଡ଼େ ପିଲାମାନେ, ନିହାତି ଠିକ୍ କରିକି ଆସିବେ। ଏଇଭଳିଆ କ୍ୱେଶ୍ଚିନ୍ ଆଉ ଯେଉଁ which, what ଯେଉଁ ପଚାରୁଥିଲା, ସେଇଭଳିଆ କ୍ୱେଶ୍ଚିନ୍ ଯେଉଁଟା ଆଉ ଟିକେ ପୂର୍ବରୁ ଆପଣଙ୍କୁ କହୁଥିଲି, ଏଇଭଳିଆ କ୍ୱେଶ୍ଚିନ୍ ଯଦି ପଡ଼ୁଛି ପିଲାମାନେ, 2 ମାର୍କ ଗୋଟେ ଗୋଟେ ପଡ଼ିଲା ଯଦି 2 ମାର୍କ ଇଜିଲି ଆପଣ ପାଇବେ, ହେଲା। ଜମା ଛାଡ଼ିକି ଆସିବେନି ଏଇଭଳିଆ କ୍ୱେଶ୍ଚିନ୍। କହିଲା ଯଦି ଜାଣିବେ ବି କେମିତି? ଟେନ୍ସ ଯଦି ଜ୍ଞାନ ନଥିବ ତ ଜାଣିପାରିବେନି। ତେଣୁ ଟେନ୍ସ କ୍ଲାସ୍ ଦେଖିକି ଯାଆନ୍ତୁ, ମଷ୍ଟ ଟେନ୍ସରୁ କ୍ୱେଶ୍ଚିନ୍ ଆସିବ, ଆପଣ ଇଜିଲି ଆନ୍ସର୍ କରିକି ଆସିବେ। କିଛି ପଢ଼େଇନି ପିଲାମାନେ ଟେନ୍ସ କ୍ଲାସ୍ରେ, ମୁଁ ଖାଲି ଏତିକି ପଢ଼େଇଛି ଆପଣଙ୍କୁ, ପ୍ରେଜେଣ୍ଟ ଟେନ୍ସରେ କ'ଣ, ପାଷ୍ଟ ଟେନ୍ସରେ କ'ଣ, ଫ୍ୟୁଚର୍ରେ କ'ଣ। ପ୍ରେଜେଣ୍ଟରେ ଯେଉଁ ଚାରିଟା ଫର୍ମ ରହିଛି, ତ ସେଇଟା ଯେଉଁ ଆପଣଙ୍କର ତା ଫର୍ମ ସବୁ କ'ଣ, ପାଷ୍ଟର ଯେଉଁ ଚାରିଟା ଫର୍ମ ରହିଛି ସେସବୁ କ'ଣ, ଫ୍ୟୁଚର ଯେଉଁ ରହିଛି ସେସବୁ କ'ଣ, ଏତିକି ଜିନିଷ ପଢ଼େଇଛି ବାସ୍। ସେଇ କ୍ଲାସ୍ ଦେଖନ୍ତୁ, ଆରାମସେ ସବୁ କରିବେ, ହେଲା। ଖାଲି କୋଶ୍ଚିନ୍ ପଢ଼ିକି ଆନ୍ସର୍ ପଢ଼ନ୍ତୁନି, କିଛି ଲାଭ ହେବନି। ତ କ'ଣ କହିଲା ଦେଖିବା। ଏଇ ନମ୍ବର କହିଲା, the president will be elected, the sentence talks about. କେଉଁ ଏବାଉଟ୍ରେ କହୁଛି? ମାନେ ଫ୍ୟୁଚର୍ କହୁଛି ନା ପ୍ରେଜେଣ୍ଟ କହୁଛି ନା ପରଫେକ୍ଟ କହୁଛି ନା ଆପଣଙ୍କର ପ୍ରେଜେଣ୍ଟ ପରଫେକ୍ଟ କହୁଛି ନା ଫ୍ୟୁଚର୍ ପରଫେକ୍ଟ କହୁଛି? ତ ଦେଖନ୍ତୁ, ଏଇଟା ତ ନର୍ମାଲି ଆପଣ ଜାଣିପାରୁଛନ୍ତି, the president will be elected. ତ ଏଠୁ will ଆସିଗଲା ମାନେ ଆପଣ ଜାଣିଗଲେଣି ଏଇଟା ଫ୍ୟୁଚର୍, କେବେ ବି ପ୍ରେଜେଣ୍ଟ ନୁହଁ ନା କେବେ ବି ଆପଣଙ୍କର ପାଷ୍ଟ ତ ଅପସନ୍ ହିଁ ନାହିଁ, ପ୍ରେଜେଣ୍ଟ ପରଫେକ୍ଟର ତ ଚାନ୍ସ ହିଁ ନାହିଁ, ହେଲା। ପ୍ରେଜେଣ୍ଟ ପରଫେକ୍ଟ ହେଇଥିଲେ ଆପଣଙ୍କର ହାଡ୍ ଫାଡ୍ ଥାନ୍ତା କିଛି, ଏଠି ତ ହାଡ୍ ଯେଉଁ ସରି ହାଜ୍ ଥାନ୍ତା, have ଥାନ୍ତା, କିଛି ତ ଏରା ନାହିଁ, ଛାଡ଼ି ଦିଅନ୍ତୁ ଏଗୁଡ଼ାକ। Will ଆସିଗଲା ମାନେ ଆପଣ ଜାଣିଗଲେ ଏଇଟା ଫ୍ୟୁଚର୍କୁ ଯାଇଛି, ବଟ୍ ଫ୍ୟୁଚର୍ ପରଫେକ୍ଟ ଏଇଟା ନୁହଁ, ଠିକ୍ ଅଛି। ଫ୍ୟୁଚର୍ ପରଫେକ୍ଟ ଟେନ୍ସର ଯଦି ଆପଣ ଫର୍ମ ଦେଖିବେ, ଫ୍ୟୁଚର୍ ପରଫେକ୍ଟରେ ଏଇଟା ଯାଉନି, ନର୍ମାଲ୍ ଏଇଟା ଫ୍ୟୁଚର୍ରେ ହିଁ ଯାଉଛି, ବୁଝିହେଲା? ତାପରେ ଦେଲା, People did not build Rome in a day, the passive voice of the above sentence is. କୋଉଟା ପାସିଭ୍ ଭଏସ୍ କୋଉଟା ହେବ ଭଲରେ ଦେଖନ୍ତୁ, କୁହନ୍ତୁ। ସିମ୍ପଲି ଦେଖନ୍ତୁ ଏଠି କ'ଣ ଆସିଛି। Did ଆସିଗଲା। ତ did ଆସିଗଲା ମାନେ ପାଷ୍ଟକୁ ପଳେଇଲା। ତ ପାଷ୍ଟକୁ ପଳେଇଲା, ମୁଁ କହିଛି ଆପଣଙ୍କୁ ପାଷ୍ଟ ଟେନ୍ସରେ ଯଦି ଆପଣଙ୍କର V2 ଥାଏ, ତାହେଲେ ଆପଣମାନେ ୱାଜ୍ ୱେର୍ ଲଗେଇ V3 କରିକି ଆକ୍ଟିଭ୍ କରିବେ, ସରି, ପାସିଭ୍ କରିବେ। ଏଇଟା ଆକ୍ଟିଭ୍ରେ ଅଛି ନା, ପାସିଭ୍ କରିବାକୁ ଦେଇଛି। ତ ଯଦି ପାଷ୍ଟ ଫର୍ମରେ ଥାଏ, ଆପଣଙ୍କର ଆକ୍ଟିଭ୍ରେ ଥାଏ, V2 ଥାଏ, ତ ଆପଣମାନେ କ'ଣ କରିବେ? ୱାଜ୍ ଅର୍ ୱେୟାର ଲଗେଇ V3 କଲେ ପାସିଭ୍ ହେଇଯିବ। ଯଦି ଆପଣମାନେ ସେଟା ଡିଡ୍ରେ ଥାଏ, ଓକେ, did ଥାଏ, ସେ not ଥାଉ କି ଯାହା ଥାଉ, did ଯଦି ବି ଥାଏ, ତାହେଲେ ମଧ୍ୟ ଆପଣ ସେମ୍ ରୁଲ୍ ଆପ୍ଲାଏ କରିବେ, ୱାଜ୍ ଅର୍ ୱେୟାର ଲାଗିବ, V3 ହେଇଯିବ। ତାହେଲେ ଦେଖନ୍ତୁ, ୱାଜ୍ ଅର୍ ୱେୟାର ଲାଗିକି V3 କେଉଁଠି ଅଛି ଏହା ଭିତରେ? ୱାଜ୍ ଅର୍ ୱେୟାର ଲାଗିକି V3 କେଉଁଠି ଅଛି ୟା ଭିତରେ ଦେଖନ୍ତୁ, ସେଇଟା ହିଁ ହେବ ରାଇଟ୍ ଆନ୍ସର୍। ଏ ହେବ ରାଇଟ୍ ଆନ୍ସର୍। ଦେଖନ୍ତୁ, ଏ ନମ୍ବର ଦେଖନ୍ତୁ, ୱାଜ୍ ଲାଗିଛି, ତାପରେ V3 ହେଇଛି, ଦେଖିପାରୁଛନ୍ତି? ତେଣୁ Rome was not built in a day. ବୁଝିହେଲା? ଚାଲନ୍ତୁ, ତାପରେ ଦେଲା, I might visit Paris next year, she must ହେଲା। ତ କ'ଣ ଏଇଟା ଆକ୍ଚୁଆଲି ଏଇଟା କୋଶ୍ଚିନ୍ଟା ପିଲାମାନେ ଭୁଲ ଅଛି। ସି ମଷ୍ଟ, ସି ମାଇଟ୍, ନା, ଏଇଟା ଭୁଲ ଅଛି, କୋଶ୍ଚିନ୍ଟା ଭୁଲ ଅଛି। ନେକ୍ସଟ କୋଶ୍ଚିନ୍ ଯିବା। Let's start the project, he suggested. ଆଚ୍ଛା, ସେ କହିଲା କି let's start the project, he suggested. ତ ଏଇଟା ଆପଣଙ୍କର ଏଇଟା ବି କୋଶ୍ଚିନ୍ ଠିକ୍ସେ ଦେଇନି ବୋଧେ। ଏଇଟା ଆପଣଙ୍କର କ'ଣ କହିଲେ, ଇନଡାଇରେକ୍ଟ ସ୍ପିଚ୍ ଅଛି, ଡାଇରେକ୍ଟ କରିବାକୁ ଦେଇଛି କ'ଣ? ଛାଡ଼, କୋଶ୍ଚିନ୍ ତ ଠିକ୍ ଦେଇନି, ଏଇଟା କ'ଣ ଦେଖିବା। ଚାଲନ୍ତୁ ନେକ୍ସଟ ଯିବା। I number question, dash of these books have you read? Dash of this book have you read? ଦେଖନ୍ତୁ, ସେଇଭଳିଆ କୋଶ୍ଚିନ୍ ପୁଣି ଆସିଲା, ଯେଉଁଟା ମୁଁ ଟିକେ ପୂର୍ବରୁ କହୁଥିଲି କି ଆପଣ ଏଥିରେ ଜମା ବି ଭୁଲ କରିବେନି, ବଢ଼ିଆ ମାର୍କ ଏଥିରେ ମିଳିବ। ଏଇଭଳିଆ କୋଶ୍ଚିନ୍ ପଡ଼ୁଛି ମାନେ ଆଟେଣ୍ଡ କରିକି ହିଁ ଆସିବେ, ହେଲା। କ'ଣ ଦେଲା? Dash of these books have you read. ତାମାନେ କ'ଣ? Which, ଆରେ ୟାର, which ହିଁ ହେବ ନା। Which of this book have you read? କେଉଁ ସବୁ ବୁକ୍ ପଢ଼ିଛ ନା ପଚରା ହେଉଛି, ତ which, okay, which. ତାପରେ dash wants ice cream. Dash wants ice cream କ'ଣ ହେବ? What wants ice cream ଲାଗୁଛି ଠିକ୍ ନା whom wants ice cream ଠିକ୍ ଲାଗୁଛି ନା whose wants ice cream ଠିକ୍ ଲାଗୁଛି ନା which ଯେଉଁ ଆପଣଙ୍କର ରହିଲା who wants ice cream ଠିକ୍ ଲାଗୁଛି? କେଉଁଟା ଠିକ୍ ଲାଗୁଛି? ନର୍ମାଲି ହୁ ରେ, ହୁ ହେବ right answer. Who wants ice cream, simple ଲାଗୁଛି ନା? କିଏ ଆଇସ୍କ୍ରିମ୍ ଚାହୁଁଛି ନା ନାଇଁ? ତ who wants ice cream ହେଇଗଲା। ଏଇଟା ସବୁ ଲଗେଇକି ଦେଖିବେ, ଲଗେଇକି ଦେଖିଲେ ଆପଣ ଜାଣିପାରିବେ ଯେ କେଉଁଟା ଠିକ୍ ଲାଗୁଛି ଆଉ କେଉଁଟା ଠିକ୍ ଲାଗୁନି, ହେଲା। ତାପରେ she dash her mother. ଦେଖନ୍ତୁ, ଏଠି ଆସିଲା କ'ଣ? ଫ୍ରେଜାଲ୍ ଭର୍ବ କହିଛି। ଟୁକ୍ ପାଖରେ କ'ଣ ଲାଗେ? ଫ୍ରେଜାଲ୍ ଭର୍ବରେ ଦେଇଥିଲି ଆପଣଙ୍କୁ ଘୋଷିବା ପାଇଁ, ଯେଉଁମାନେ ଘୋଷିଥିବେ ସେମାନେ ଜାଣିଥିବେ। ତ ଟୁକ୍ ପାଖରେ ଆଫ୍ଟର ଲାଗେ କହିଥିଲି, ଟୁକ୍ ଆଫ୍ଟର ହେଲା। ଏଥିରେ ରୁଲ୍ସ କିଛି ନାହିଁ, କହିଥିଲି ଖାଲି ମନେ ରଖିବା ପାଇଁ, ମନେ ରଖିଲେ ଆପଣ ଲଗେଇବେ। ତେଣୁ ଟୁକ୍ ଆଫ୍ଟର କ'ଣ ହେଇଗଲା? She took after her mother. ତାପରେ She always dash whatever she hear. She always what dash whatever she hears. କ'ଣ ହେବ? ଏଇଟା ବି ଆପଣଙ୍କର ଫ୍ରେଜାଲ୍ ଭର୍ବ। ବ୍ରଷ୍ଟ, ବ୍ଲର୍ଷ୍ଟ ପାଖରେ କ'ଣ ଲାଗେ? ବ୍ଲର୍ଷ୍ଟ ପାଖରେ କ'ଣ ଲାଗେ? ବ୍ଲର୍ଷ୍ଟ ପାଖରେ ଆଉଟ୍ ଲାଗେ କହିଥିଲି। ବ୍ଲର୍ଷ୍ଟ ପାଖରେ ଆଉଟ୍ ଲାଗେ, ବୁଝିହେଲା? ତାପରେ you dash sleep in the evening. You dash sleep in the evening. ଦେଖନ୍ତୁ, ଏଇଟା ଆପଣଙ୍କର ଆସିଗଲା ମୋଡାଲରୁ। You should not, ଉଚିତ ଅର୍ଥରେ ଆସୁଛି ନା ପିଲାମାନେ? କହିଥିଲି ନା, ସୁଡ୍ କେଉଁଠି ଲାଗେ? ଉଚିତ ଅର୍ଥରେ ଲାଗେ। ତ ଏଠି ସେ କହୁଛି you should not, ଆରେ ତୁମକୁ ଶୋଇବା ଉଚିତ ହିଁ ନୁହଁ। ଇନ୍ the evening, evening ଟାଇମ୍ରେ ଶୋଇବା ଉଚିତ ନୁହେଁ। ତ ଉଚିତ ଅର୍ଥରେ ଆସିଲା ମାନେ ସୁଡ୍ ଲାଗିବ ନା, ଭାବିବାର ନାହିଁ ଲଗେଇଲେ। ତାପରେ the child is alone and looks worried. The child is alone and looks worried. He dash be lost. ଦେଖନ୍ତୁ, ପାଟିକୁ ଇଜିଲି ଆସିଯିବ ୟାର ଆନ୍ସରଟା ଯେ ମଷ୍ଟ ହେଲା। ମଷ୍ଟ, 100% ଗ୍ୟାରେଣ୍ଟିର ଏଠି କଥା ଆସୁଛି, ତେଣୁ ମଷ୍ଟ ହେଲା। ଯେହେତୁ ସେ କହୁଛି the child is alone and looks worried, ପିଲାଟି ଏକଲା ଅଛି ଆଉ ବସ୍ ଆଉ ୱରିଡ୍ ବି ଲାଗୁଛି, ତେଣୁ ଆମେ କ'ଣ ଜାଣୁଛେ? He dash be lost. He must be lost. ସେ ନିହାତି ଭାବରେ ଲସ୍ ହେଇଛି ବା ହଜି ଯାଇଛି। ଆଉ କ'ଣ ୱିଲ୍ ହେବ କି? ଲସ୍ ହେଇଯିବ ଏମିତି ହେବ ନା ମେ? ମେ ତ ଆବଶ୍ୟକତା ଏଠି ନାହିଁ। ଉଡ୍ କାହିଁକି ହେବ ଏଠି? ବୁଝିହେଉଛି? ତେଣୁ ମଷ୍ଟ ହେବ ରାଇଟ୍ ଆନ୍ସର୍। 100%ର ଗ୍ୟାରେଣ୍ଟି ଏଠି ଆସୁଛି। ଲାଷ୍ଟ କ୍ୱେଶ୍ଚନ୍ ଦେଖିବା। If they had enough money, ଯଦି ତାଙ୍କ ପାଖରେ ବହୁତ ପଇସା ହେଲା, if they had enough money, they dash a new house. They would buy. ଆରେ ଦେ ଉଡ୍ ବାଏ ହେବନି। ଯଦି ତାଙ୍କ ପାଖରେ ବହୁତ ପଇସା ଅଛି, ଘର କିଣିବେ ନା। ତ ଉଡ୍ have ବ୍ରଟ୍ କେତେବେଳେ ହୁଏ ନାହିଁ। ଉଡ୍ have ବ୍ରଟ୍ ଏଟା ଠିକ୍ ଲାଗୁନି ସେଣ୍ଟେନ୍ସଟା, ମାନେ ୟାର ଫର୍ମ ହିଁ ଠିକ୍ ନାହିଁ। ଉଡ୍ ବ୍ରଟ୍ ବି ହୁଏନି କି ହ୍ୟାଡ଼୍ ବ୍ରଟ୍ ବି ହୁଏନି, ହ୍ୟାଡ଼୍ ବଟ୍ ବି ହୁଏନି। ତ କ'ଣ ହେବ? Would buy. They would buy a new house ହେଲା। ଯେଉଁମାନେ ଦେଖିନାହାନ୍ତି, ଯାଇକି ଟିକେ ମୋଡାଲ୍ କ୍ଲାସ୍ ଦେଖନ୍ତୁ, ତାପରେ ସବୁ ରୁଲ୍ସ ଗୁଡ଼ା ଜାଣିପାରିବେ ମୁଁ କାହିଁକି କହିଲି ଏଠି ଉଡ୍ ହେବ, କାହିଁକି ଉଡ୍ ହେବନି। ଓକେ, ଏବେ ବି ଟାଇମ୍ ଅଛି ଯେଉଁମାନଙ୍କ ପାଖରେ, ଯାଇକି ଦେଖିଦିଅନ୍ତୁ। ମୁଁ ଯେତିକି ବି ଗ୍ରାମାର କ୍ଲାସ୍ କରିଛି, ସବୁ ଗୁଡ଼ାକ ସିମ୍ପଲ୍, ମୁଁ ଆପଣଙ୍କୁ ଟିକେ ଟିକେ ବୁଝେଇ ଯେତିକି ଆବଶ୍ୟକ। ଆଉ ଆକ୍ଟିଭ୍ ଭଏସ୍, ପାସିଭ୍ ଭଏସ୍ ବି ବୁଝେଇଛି। ଭିଡ଼ିଓ ସେକ୍ସନ୍ ଗଲେ ପାଇଯିବେ। ଯଦି ବି ଭିଡ଼ିଓ ସେକ୍ସନ୍ ନ ଯାଉଛନ୍ତି, ଆପଣ ଇଂଲିଶ ପ୍ଲେ ଲିଷ୍ଟକୁ ଯାଇ ପାଇପାରିବେ। ଅଦରୱାଇଜ୍ ବୋଧେ ସିଲେକ୍ସନ୍ ପ୍ଲେ ଲିଷ୍ଟ ବି ଥାଇପାରେ, ବଟ୍ ଇଂଲିଶ ପ୍ଲେ ଲିଷ୍ଟ ତ ନିହାତି ଅଛି। ଓକେ, ଯାଇ ଦେଖନ୍ତୁ, ନହେଲେ ଭିଡ଼ିଓ ସେକ୍ସନ୍ ଚେକ୍ କରନ୍ତୁ। ଏଇ କିଛି ଦିନ ହେଲାଣି ଅପଲୋଡ଼ କରିଛି, ବେଶୀ ଦିନ ନାହିଁ, ତ ପାଇଯିବେ ଇଜିଲି ଆନ୍ସର୍ ଗୁଡ଼ାକ, ଇଜିଲି ମାନେ ଯେଉଁ ଏକ୍ସପ୍ଲେନେସନ୍ କ୍ଲାସ୍ ଗୁଡ଼ାକ ଇଜିଲି ଆପଣ ପାଇଯିବେ। ଓକେ, ତ ଇଏ ଥିଲା ଆପଣଙ୍କ ପାଇଁ ଗୋଟେ ମାରାଥନର ଇଂଲିଶ ଗ୍ରାମାର କ୍ଲାସ୍। ଆମେ ଏଥିରେ ବହୁତ ଟାଇପ୍ର କ୍ୱେଶ୍ଚିନ୍ ନେଇକି ପ୍ରାକ୍ଟିସ୍ କରିଲେ। ଯେଉଁ ଭଳିଆ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କ ଏକ୍ଜାମ୍ରେ ଆସିବ, ସେଇଭଳିଆ ଟାଇପ୍ର କ୍ୱେଶ୍ଚିନ୍ ମୁଁ ପ୍ରାକ୍ଟିସ୍ କରିଦେଲି। ବାରମ୍ବାର ଭିଡ଼ିଓ ଦେଖନ୍ତୁ, ରୁଲ୍ସ ଗୁଡ଼ା ପ୍ରାକ୍ଟିସ୍ କରନ୍ତୁ, ଇଜିଲି ଆନ୍ସର୍ ଗୁଡ଼ା କରିପାରିବେ। ଆଉ ଏମିତି କ୍ୱେଶ୍ଚିନ୍ ପଢ଼ିକି ଆନ୍ସର୍ ବାଲା ଭିଡ଼ିଓ ଦେଖନ୍ତୁନି କି କ୍ୱେଶ୍ଚିନ୍ ପଢ଼ିକି ଆନ୍ସର୍ ନିଜେ ପଢ଼ନ୍ତୁନି, କିଛି ଲାଭ ହେବନି। ଡାଇରେକ୍ଟ କ୍ୱେଶ୍ଚିନ୍ ଏଥିରୁ ଆସିବ ନାହିଁ। ବୁଝିବା ହେଉଛି ଇମ୍ପୋର୍ଟାଣ୍ଟ। ରୁଲ୍ସ ଗୁଡ଼ା ଭଲ ଭାବରେ ଜାଣନ୍ତୁ। ଓକେ ପିଲାମାନେ, ତ ଏଇ କ୍ଲାସ୍କୁ ଏଇଠି ଏଣ୍ଡ କରିବା। Thank you so much.